Hello friends, Jay Jagannath. Welcome back to my YouTube channel. I hope guys you all are doing well. ଏଇଟା ହେଉଛି ମୋ ବାର୍ଥଡେ, ମାନେ ଜୁନ୍ 8ର ଭିଡ଼ିଓ, ଯେଉଁଟାକି ସାଟର୍ଡେ ପଡ଼ିଥିଲା। ତେଣୁ ବହୁତ ଦିନ ପରେ ମୁଁ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ସମୟର ବ୍ୟସ୍ତ ଭିତରେ ଏପଟେ ରଜ ଥିଲା, ତେଣୁ କିଛି ଭିଡ଼ିଓ ଅପଲୋଡ଼ କରିପାରିଲିନି। ଯେମିତି ଦେଖୁଛନ୍ତି, ସକାଳେ ମୋର ଇଟଲି ଆଉ ପୋଡ଼ ପସନ୍ଦ ବୋଲି ହଜବେଣ୍ଡ ଅଫିସ୍ ଯିବା ପୂର୍ବରୁ ଇଟିଲି, ଚଟଣି ଆଉ ପୋଡ଼, ପନିର ଏଗୁଡ଼ା ସବୁ ଦେଇ ଦେଇକି ଯାଇଥିଲେ। ଯେହେତୁ ସେଦିନ ଭେଜ୍ ବାର ଥିଲା, ତେଣୁ ପନିର ଦେଇପରେ ରୋଷେଇ କରିଦେଇଥିଲୁ। ତାପରେ ମୁଁ ଆସିଲି। ମୁଁ କହିଲି, ତମେ ତ ଅଫିସ୍ ଯାଇଥିଲ, ଆଜି ମୋତେ କିଛି ଗୋଟେ ସ୍ପେଶାଲ୍ ଫିଲିଂ କଲନି। ତ ଏଇଆ କହିବାରୁ ସନ୍ଧ୍ୟାବେଳେ ଆମେ ମିଶିକି, ହଜବେଣ୍ଡ, ମୁଁ ଆଉ ମୋ ବେବି ତ କାହା ପାଖେ ଛାଡ଼ିକି ଯିବୁ, ତେଣୁ ତାକୁ ନେଇକି ଆମେ ପଳେଇ ଆସିଲୁ ଛକଟିକି। ସେ କହିଲେ, ଯାହା ଇଚ୍ଛା, ଯେତେ ଟାଇପ୍ର ଖାଇବା କଥା ଖାଅ। ଆଉ ତ ତେଣୁ ଯେମିତି ଆଜ୍ ୟୁଜୁଆଲ୍ ଚାଟ୍ ଦୋକାନ ପାଖେ ଲେଟ୍ ହୁଏ ବୋଲି ସେଇ ଅର୍ଡ଼ର ଦେବା ଭିତରେ ଗୁପଚୁପ୍ ଖାଇ ଦେଇଥିଲୁ। ତାପରେ ମିଶିକି ଟିକେ ଚାଟ୍ ଖାଇଲୁ। ତାପରେ କିଛି କ'ଣ କହିଲେ, ଯେଉଁ ଛେନା ରାବିଡ଼ି ବୋଧେ ସେଇଟା ବି ଖାଇଥିଲୁ। ତ ଏମିତି ଖାଇସାରିଲା ପରେ ପୁଣି ଘରକୁ ପ୍ୟାକ୍ କରିଥିଲୁ। ଦେଖନ୍ତୁ, ଆମେ ମା ଝିଅ ଶୋଇପଡ଼ିଥିଲୁ। ବହୁତ ଲେଟ୍ ନାଇଟ୍ରେ ଆମକୁ ଉଠେଇକି ବେଡ଼ରୁମ୍ ଭିତରେ ଗୋଟେ ଛୋଟ କେକ୍ ଆଣିଥିଲେ, ତାକୁ କାଟିଲୁ। ତାକୁ କଟାକଟି କରିସାରିଲା ପରେ ମୁଁ ଯେମିତି ଉଠିଲି, ଝିଅ ବି ସେମିତି ଉଠିକି ବସି ପଡ଼ିଲା। କାହିଁକିନା ଯେତେବେଳେ ଲାଇଟ୍ ଫାଇଟ୍ ବନ୍ଦ ହେବ, ସେ ସେତେବେଳେ ଶୋଇବ। ଲାଇଟ୍ ଅନ୍ ହେଲା ମାନେ ମ୍ୟାଡ଼ାମ୍ ଆମର ଉଠି ପଡ଼ିବେ। ତ ସେଇ ଭିତରେ କ'ଣ କଲୁ, ସେ ତ ଯେହେତୁ ଉଠି ପଡ଼ିଥିଲା, ଫର୍ମାଲିଟି ପାଇଁ ଖାଲି ଟିକେ ତାକୁ ଲଗେଇଦେଲି। କେକ୍ଟା ବି ଓଭରାଲି ଭଲ ଥିଲା। ଆମେ ରାତିରେ ଟିକେ ଖାଇଦେଲୁ, ତାପରେ ଫ୍ରିଜ୍ରେ ତାକୁ ରଖିଦେଲୁ। ଆଉ ଜାଣିଛନ୍ତି ନା, ସବୁଠାରୁ ବେଷ୍ଟ ଥିଙ୍ଗ ହେଉଛି ଯେ ପଇସା ଥାଉ ନଥାଉ, ଏମିତି ଛୋଟ ଛୋଟ ସେଲିବ୍ରେସନ୍ ହଜବେଣ୍ଡମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ କଲେ ଖୁସି ଲାଗେ, ଟିକେ ସ୍ପେଶାଲ୍ ଫିଲିଂ ହୁଏ। ଆଉ ତ ସେଇଟା ଖାଲି ଯେ ବଡ଼ ବଡ଼ ଗିଫ୍ଟ ଦେଇଦେଲେ ସେଇ ଜିନିଷଟା ହୁଏ, ସେଇଟା ନୁହେଁ। ତ ଆପଣ ଯେଉଁଥିରୁ ଖୁସି ଖୋଜିବା ପାଇଁ ଚାହିଁବେ ନା, ସେଇଥିରୁ ଖୁସି ମିଳିଯିବ। ଯେହେତୁ ସେଦିନ ଯେମିତି ଆପଣଙ୍କୁ କହିଥିଲି, ଶନିବାର ଥିଲା ବୋଲି କିଛି ଖାଇନଥିଲି। ତେଣୁ ସେ କ'ଣ କଲେ, ମୋର ମଟନ୍ ପସନ୍ଦ ବୋଲି ମୁଁ ତାଙ୍କୁ ସବୁବେଳେ କୁହେ, ଆଉ କିଶୋର ଭାଇନାଙ୍କର ମଟନ୍ କ'ଣ ଚାରିଆଡ଼େ ଟିଭିରେ, ୟୁଟ୍ୟୁବ୍, ସୋସିଆଲ୍ ମିଡ଼ିଆ ଚାଲିଛି, ମୋତେ ଟିକେ ସେଇ ମଟନ୍ ଦେବ ବୋଲି। ତ ସେ ସେଇ ୱିଶ୍ ବି ସେଇଦିନ ପୂରଣ କରିଦେଇଥିଲେ। ସଣ୍ଡେ ଦିନ ସକାଳ 12ଟା ନା 12:30ରୁ ପଳେଇ ଯାଇଥିଲେ, କାହିଁକିନା ଟିକେ ଜଲ୍ଦି ଗଲେ ଭଲ ମିଳେ, ଆଉ ଯଦି ଲେଟ୍ରେ ଯିବ, ଆମେ ଗୋଟେ ଦିନ ଯାଇଥିଲୁ ଲେଟ୍ରେ, ତ ସବୁ ଖାଇବା ସରିଯାଇଥିଲା ଆଉ ତା ଗ୍ରେଭିଟା ବି ବହୁତ ପାଣିଆ ହେଇଯାଇଥିଲା। ଏଥର କିନ୍ତୁ ଠିକ୍ଠାକ୍ ଅଛି। ଅରୁଆ ଭାତ ଆଉ 3ରୁ 4 ପିସ୍ ମଟନ୍ ଦେଇଥିଲେ, ଆଳୁ ଗୋଟେ ପିସ୍ ଆଉ ସାଲାଡ଼। ତ ଏମିତି ହେଇକି ମୋ ଜନ୍ମଦିନ କଟିଲା। କେମିତି ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.